ଧାମରା ବନ୍ଦରାଞ୍ଚଳରେ ଅଗ୍ନିକାଣ୍ଡ। ଏଲ୍ଏନ୍ଜି ପକ୍ଷରୁ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଗତକାଲି ମଧ୍ୟରାତ୍ରିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ଚାରିଆଡ଼େ ବ୍ୟାପିଯିବାରୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। କାଠ ଏବଂ ଫାଇବର ସ୍ଲାବ୍ ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ବର୍ତ୍ତମାନ ସୁଦ୍ଧା ନିଆଁକୁ ପୁରା ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିଛି କି? କ୍ଷୟକ୍ଷତି ନେଇ କ'ଣ ସୂଚନା ରହିଛି?
ହଁ, ଦେଖନ୍ତୁ ବିଭୁରଞ୍ଜନ, ଦେଖି ବର୍ତ୍ତମାନ ସୁଦ୍ଧା ବି ଯୋଉ ଅଗ୍ନିକାଣ୍ଡ ନିଆଁ ଲାଗିଥିଲା, ବର୍ତ୍ତମାନ ସୁଦ୍ଧା ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଯଦିଓ ଗତକାଲି ବିଳମ୍ବିତ ରାତିରେ ଯୋଉ ଅଗ୍ନିକାଣ୍ଡର ଯୋଉ ଭୟାବହ ସ୍ଥିତି ଥିଲା, ବର୍ତ୍ତମାନ ନାହିଁ। କିନ୍ତୁ ବନ୍ଦର ଭିତରେ ଯୋଉ ଏଲଏନଜି ଟର୍ମିନାଲ ଯୋଉ ଗ୍ୟାସ କାମ ଚାଲୁଥିଲା, ମାନେ ଯୋଉ ନିଆଁ ଲାଗିଲା, ତାର କାରଣ ବର୍ତ୍ତମାନ ସୁଦ୍ଧା ବି ଜଣା ପଡୁନାହିଁ। ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଛି। ଧାମରା ଯୋଉ ଦମକଳ ବାହିନୀର 7 ଜଣ ସଦସ୍ୟ ସେ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛନ୍ତି। ଦେଖି ଯୋଉ ଚର୍ଚ୍ଚା ହଉଛି, ଯୋଉ ଏଲଏନଜିର ଯୋଉ ଗ୍ୟାସ କାମ ହଉଥିଲା, ସେ ଗ୍ୟାସ ଲିକ୍ ହେଇ ସେ ନିଆଁ ଲାଗିଛି ବୋଲି ଯୋଉ ଚର୍ଚ୍ଚା ଚାଲିଛି। କିନ୍ତୁ ବନ୍ଦର ଧାମରା ପୋର୍ଟ ଭିତରେ କାମ ହଉଥିଲା, ପୋର୍ଟ ଭିତରକୁ କାହାରିକି ଛାଡୁନାହାନ୍ତି, ତେଣୁ ତାର ସ୍ପଷ୍ଟ କଥା ବାହାରକୁ ବାହାରି ପାରୁନି।
ଓକେ, ତାହେଲେ ଆପଣ ଏଇ ଖବର ଉପରେ ନିଶ୍ଚୟ ନଜର ରଖିଥାନ୍ତୁ। ଅଗ୍ନିକାଣ୍ଡର କାରଣ କ'ଣ, କ୍ଷୟକ୍ଷତି କ'ଣ ହୋଇଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ପରବର୍ତ୍ତୀ ସମୟରେ ଆମେ ଜାଣିବା ପାଇଁ ଆପଣଙ୍କ ପାଖରୁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ।